ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ଚିହ୍ନରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ।
But I love it.
ବହୁତ ଶୀଘ୍ର ନିକଟସ୍ଥ ସିନେମା ହଲରେ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ମାର୍ଟ ବ୍ୟବସ୍ଥା। ଗୋଟିଏ କ୍ଲିକ୍ରେ ପହଞ୍ଚିବ ଆପଣଙ୍କ ପାଖରେ ଆପଣଙ୍କର ଅତି ପ୍ରିୟର ହୋଟେଲ ଏବଂ ରେଷ୍ଟୁରାଣ୍ଟରୁ ଆପଣଙ୍କର ମନପସନ୍ଦର ଖାଇବା। ଆଜି ହିଁ ଡାଉନଲୋଡ୍ କରନ୍ତୁ ଫୁଡ୍ ଜୋନ୍।
ହାୟ ମୋ ଗୁଦୁଲୁ ଗାଦୁଲୁ ଗାଲା, ଏ ଝଲ ମଲା, ଆଜି ଯାଇ ତାର ମହତ୍ଵ ବୁଝୁନା। ହାୟ ମୋ ଚେହେରା ଗୋଲାପ ଫୁଲ, କରୁନା ଗେଲା, ଛତକି ଜମା ସୁଯୋଗ ପାଉନା।
ଚାଇନାର ମାଲ ପରି ଧନ ମୋର ପ୍ରେମ ବ୍ୟାଟେରୀ ଚାର୍ଜ କରି କରି ଦିନ ସରିଗଲା, ସରିଗଲା, ସରିଗଲା। ମଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ମଲା ମୋର ଦିଦିଟା ସିମି ପକେଇ ଟାୱାର ହଜିଗଲା। ଦିଦିଟା ସିମି ପକେଇ ଟାୱାର ହଜିଗଲା। ଦିଦିଟା ସିମି ପକେଇ ଟାୱାର ହଜିଗଲା। ତୁ ମୋର କଲର ଟିଭି, ମୁଁ ତ ଆଣ୍ଟିନା।
ସେଇ ଲାଗି ଝିଲି ଝିଲି ହୁଏ ଭିତର ବାସନା।
ମୋ ଅନୁଷ୍କା।
ମିଛୁଆଟା ମାରି ପାରୁନ ଛକା କି
ମୋର ତ ନିଜସ୍ୱ ଇଏ ହେଉଛି, ମୁଁ ବହୁତ ହସିଲି ଦେଖିକି ସିନେମାଟାକୁ, ଯଦିଓ ନିଜେ ଆକ୍ଟିଂ କରିଛି। ଦର୍ଶକମାନେ ବି ଏନ୍ଜୟ କରୁଛନ୍ତି ଏବଂ ଇଏ ସିନେମାଟା ଗୋଟେ ନିରୋଳା ଏଣ୍ଟରଟେନମେଣ୍ଟ ହିସାବରେ ଯିବ। ଆମେ ଦର୍ଶକଙ୍କୁ କୌଣସି ମେସେଜ ଦେବାକୁ ଚାହୁଁନୁ। ଗୋଟିଏ ମେସେଜ ହେଉଛି, ଚାପଗ୍ରସ୍ତ ଦୁନିଆରେ ଆସନ୍ତୁ, ହସନ୍ତୁ, ବେଦମ ହୁଅନ୍ତୁ, କିଛି ମଜା ସ୍ମୃତି ନେଇକି ଘରକୁ ଯାଆନ୍ତୁ। ଇଏ ହେଉଛି ମୋର ମେସେଜ। ରଜରେ ସମସ୍ତଙ୍କୁ ଶୁଭକାମନା ଜଣାଇବି, ଶୁଭେଚ୍ଛା ଜଣାଇବି ଏବଂ ଆପଣମାନେ ଆମକୁ ଶୁଭକାମନା ଜଣାନ୍ତୁ, ଏ ସିନେମା ଯେମିତି ଗୋଟେ ସୁପର ସକ୍ସେସ୍ ହଉ, ସାମଗ୍ରିକ ଭାବରେ ଓଡ଼ିଆ ସିନେମା ଆଗକୁ ଯାଉ। ଇଏ ସିନେମା ତା ଦେହରେ ଗୁଣ୍ଡୁଚି ମୂଷା ହଉ ପଛେ ଟିକେ ବାଲି ଝାଡ଼ୁ।
ଅଲରେଡ଼ି 11ଟା ବେଳେ ପ୍ରିମିୟର ହେଇସାରିଲାଣି ବୃନ୍ଦାବନ ହଲ୍ରେ ଆଣ୍ଡ ରେସ୍ପନ୍ସ ବହୁତ ଭଲ ଅଛି। ଲୋକ ବହୁତ ହି ହସୁଛନ୍ତି, ହସି ହସି ବେଦମ ହେଉଛନ୍ତି। ଆଣ୍ଡ ସ୍ପେଶାଲି ମୁଁ ମୋ କଥା କହିବି, ମୋ କ୍ୟାରେକ୍ଟର ଦେଖି ଲୋକ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ଖୁସି ଲାଗୁଛି ଯେ ଫୋର୍ ଇଡ଼ିୟଟ୍ସକୁ ଏତେ ଭଲ ପାଇବା ମିଳିସାରିଲାଣି ଫାର୍ଷ୍ଟ ଷ୍ଟେଜ୍ରେ ଆଣ୍ଡ ଏବେ ଅଛି ସ୍ୱାତି ହଲ୍ରେ ପ୍ରିମିୟର। ଆଣ୍ଡ ହୋପ୍, ଆଶା କରୁଛି ଯେ ଲୋକମାନେ ଏଥର ରଜରେ ଯଦି ହସିବା ପାଇଁ ଚାହୁଁଛନ୍ତି, ସେମାନେ ଫୋର୍ ଇଡ଼ିୟଟ୍ସ ଦେଖନ୍ତୁ, କାହିଁକି ନା ଫୋର୍ ଇଡ଼ିୟଟ୍ସ ଫିଲ୍ମରେ ଗୋଟାଏ ଟିକେରେ ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମ, ଯେଉଁଥିରେ କି ସମସ୍ତେ କମେଡ଼ି କରିଛନ୍ତି। ଆଣ୍ଡ ସ୍ପେଶାଲି ଆପଣମାନେ ଯଦି ଗୁଡୁକୁ ଭଲ ପାଉଛନ୍ତି, ଗୁଡୁ ଏଥିରେ ଗୋଟେ ନୂଆ ୟୁନିକ୍ ପ୍ରକାର କ୍ୟାରେକ୍ଟରରେ ଆସୁଛି, ତ ଆପଣମାନେ ଦେଖିବାକୁ ନିଶ୍ଚୟ ଆସନ୍ତୁ। ଫୋର୍ ଇଡ଼ିୟଟ୍ସ ଗୋଟେ ଫୁଲ୍ ପଇସା ବସୁଲ high voltage comedy drama movie. Gudu ଏଥିରେ ଫୋର୍ ଇଡ଼ିୟଟ୍ ଭିତରେ ପଞ୍ଚମ ନମ୍ବର ଇଡ଼ିୟଟ୍ଟିଏ, ମାନେ ଯେଉଁମାନେ ବେଶୀ ଘୃଣା କରନ୍ତି, ଯେଉଁ ଭିଣେଇ ଭାଇମାନେ ଶଳାକୁ, ମୁଁ ସେଇ ଶଳାଟି ହେଇଛି। ଆଣ୍ଡ କ'ଣ ସବୁ ହାଙ୍ଗାମା କରିଛି, ସେଇଟା ଫିଲ୍ମ ଦେଖିଲେ ଜାଣିବେ ସମସ୍ତେ।
ଦେଖୁଥିଲୁ ଗୋଟେ ସିଷ୍ଟମ ଯୋଉଟା ଦେଖୁଥିଲୁ, ଗାଡ଼ି ପାଖକୁ ଆପଣଙ୍କୁ ରୁମ୍ ଭିତରୁ ବେଲି କାଢ଼ିକି କାଢ଼ି ଦେଉଛନ୍ତି, ତେଣୁ ଆପଣଙ୍କର ଦୁଷ୍ଟାମି ବଢ଼ିଯାଉଛି ଭିତରେ, ତ ସେଇ ଜିନିଷ ସମସ୍ତ
ଦୁଷ୍ଟାମି ବହୁତ ବହୁତ ମାନେ ହାଇ ରେଞ୍ଜର ବଢ଼ିଛି, ମାନେ ଦୁଷ୍ଟାମିଟା ଅଧିକା ମୁଁ ହିଁ କରୁଛି।
ସିନେମାରେ ହୁଏ, ଓଡ଼ିଆ ଫିଲ୍ମରେ ଗୋଟେ ସିଷ୍ଟମେଟିକ୍ ଟ୍ରେଲର ଯାହାକୁ କୁହାଯାଏ, ଏତେ ଚମତ୍କାର ରେସ୍ପନ୍ସ ଆମେ ପାଇଥିଲୁ ଯେ ସେ ଟ୍ରେଲରର ଇମ୍ପାକ୍ଟ ଆଜି ସିନେମା ହଲ୍ରେ ଦେଖାଯାଉଛି। ବହୁତ ମାତ୍ରାରେ ଦର୍ଶକ ଆସିଛନ୍ତି, ଅପେକ୍ଷା କରିଥିଲେ ସିନେମା କେବେ ରିଲିଜ୍ ହେବ ବୋଲି। ଆଉ ଏଇ ଫିଲ୍ମ ମୋତେ ଯେତିକି ଫିଲ୍ ହେଉଛି, ଆଜି ଯେଉଁ ଅଡ଼ିଏନ୍ସ ଆମର ହଲ୍ ଭିତରେ ବର୍ତ୍ତମାନ ବସି ଦେଖୁଛନ୍ତି, ସେମାନେ ଯେତେବେଳେ ବାହାରକୁ ଆସିବେ, ଫିଲ୍ମର ଯେଉଁ କ୍ୱାଲିଟି ଅଛି, ଫିଲ୍ମର ଯେଉଁ କମେଡ଼ି ଅଛି, ଯେଉଁ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି, ମୁଁ ତ କମେଡ଼ି କହିବିନି, ଏଇଟା ପ୍ରଥମ ଓଡ଼ିଆ ସିନେମା ହେବ ଯେଉଁଟାକି କମେଡ଼ି ଥ୍ରିଲର ବୋଲି ଆପଣମାନେ ଦେଖିବେ। ଥ୍ରିଲର ଗୋଟେ ଅଲଗା ଜନର ଥାଏ, କମେଡ଼ି ଗୋଟେ ଅଲଗା ଜନର ଥାଏ। ଆମର ଏଇ ଯେଉଁ ସସ୍ପେନ୍ସ ଏଇ ଫିଲ୍ମରେ ଅଛି, ସେ ସସ୍ପେନ୍ସ ହିଁ କମେଡ଼ି ତିଆରି କରୁଛି, ଯେଉଁଟାକି ବହୁତ ଗୋଟେ ୟୁନିକ୍ କଥା। ତ ସେଇ ଜିନିଷଟା ଦର୍ଶକଙ୍କୁ ଭରପୁର ଭାବେ ଛୁଇଁବ। ଆଉ ଏଇ ଯେଉଁ ଅଡ଼ିଏନ୍ସ ବାହାରକୁ ବାହାରିବେ, ନେକ୍ସଟ ଶୋକୁ ହାଉସଫୁଲ୍ କରିବା ପାଇଁ ଏଇ ଅଡ଼ିଏନ୍ସଙ୍କର ମାଉଥ୍ ପବ୍ଲିସିଟି କାମ କରିବ, ଏମାନଙ୍କର ସାଟିସ୍ଫ୍ୟାକ୍ସନ୍ କାମ କରିବ। ନିହାତି ଭାବରେ ମୁଁ ବହୁତ ଆଶାବାଦୀ ଫିଲ୍ମର ସଫଳତାକୁ ନେଇକି। ଆଜି ତ ପ୍ରଥମ ଦିନ, ଆଗକୁ ଆଗକୁ ରଜ ଅଛି, ବହୁତ ବଡ଼ ସ୍ପାନ୍ ଖେଳିବ ଏଇ ଫିଲ୍ମ। ତ ନିହାତି ଭାବରେ ଦର୍ଶକଙ୍କର ଯେଉଁ ଚାହିଦା ଆଉ ଯେଉଁ ଏକ୍ସପେକ୍ଟେସନ୍ ଅଛି, ପୁରା କରିବ ଫୋର୍ ଇଡ଼ିୟଟ୍ସ। ରଜ ହେଉଛି ସେଇ ପର୍ବ ଯେଉଁ ପର୍ବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁ ଯେ ଆମେ ଓଡ଼ିଆ ବୋଲି, ଖାଣ୍ଟି ଓଡ଼ିଆ ପର୍ବ। ଆଉ ତାକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଖାଣ୍ଟି ଓଡ଼ିଆ ହିସାବରେ ତାକୁ ପାଳନ କରନ୍ତୁ, ପିଠାପଣା ଖାଆନ୍ତୁ, ଦୋଳି ଖେଳନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ ଖାସ୍ କରିକି ଫୋର୍ ଇଡ଼ିୟଟ୍ସ ଆପଣଙ୍କ ପରିବାର ପାଇଁ ଅପେକ୍ଷା କରିଛି। ଫୋର୍ ଇଡ଼ିୟଟ୍ସଙ୍କ ସାଙ୍ଗରେ 7ଟା ହିରୋଇନ୍ ଅଛନ୍ତି, 5ଟା ଭିଲିଆନ୍ ଅଛନ୍ତି ଏବଂ 15 ଜଣ କମେଡ଼ିଆନ୍ ବି ଅଛନ୍ତି। ତ ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ବଡ଼ ଗୋଟେ ବିରାଟ ବଡ଼ ଗୋଟେ କାନଭାସରେ ତିଆରି ହେଇଥିବା ଫିଲ୍ମ, ଯେଉଁଥିରେ କି ଖାଲି ହସ ବଟିକା ଅଛି। ଫିଲ୍ମ ସାରା ଏମିତି ସିଚୁଏସନ୍ ଅଛି ଯେ ଆମମାନଙ୍କର ପ୍ରତ୍ୟେକ ମୋମେଣ୍ଟରେ, ମାନେ ଯେଉଁ ଚାରିଜଣ ଇଡ଼ିୟଟ୍ ଅଛନ୍ତି, କିଛି ନା କିଛି ଭୁଲ କାମ ଆମେ କରୁଛୁ ଆଉ ଆମର ଫାଟି ଯାଉଛି। ତ ଆମର ଯେତେ ଫାଟିବ, ଆପଣମାନଙ୍କର ସେତେ ହସ ଫୁଟିବ।
ଆମ ପ୍ରଡକ୍ସନ୍ ହାଉସ୍ ପ୍ରକାଶ ଫିଲ୍ମସ୍, ଜି ସାର୍ଥକ ତରଫରୁ ଏଇଟା ଗୋଟେ ଆମର ଫାଷ୍ଟ ଇନିସିଏଟିଭ୍ ଟୁ ମାନେ ଲୋକମାନଙ୍କୁ ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆଣ୍ଡ ରଜ ବେଳର ମେଣ୍ଟାଲିଟି ନେଇ ଲୋକମାନେ ଖୁସି ମୁଡ଼ରେ ଥାଆନ୍ତି, ଭଲ ମୁଡ଼ରେ ଥାଆନ୍ତି, ମଜା କରିବାକୁ ଚାହାନ୍ତି। ତେଣୁ ଆମେ ତାଙ୍କୁ ଯେମିତି ରଜ ଡିସକାଉଣ୍ଟ ଯେମିତି ହୁଏ, ସେଇ ହିସାବରେ ଆମେ ତାଙ୍କୁ ଦେଇଛୁ ଯେ ଗୋଟେ ଟିକେଟ୍ରେ ଚାରି ଜଣ ହିରୋ ଦେଖିବେ, ଛଅ ଜଣ ହିରୋଇନ୍ ଦେଖିବେ, ଏକ୍ସଟେନ୍ସିଭ୍ ଫରେନ୍ ଲୋକେସନ୍ ସୁଟିଂସ୍ ଦେଖିବେ ଆଣ୍ଡ ଟୋଟାଲି ସଫ୍ଟ କମେଡ଼ି। That ଏ ସିନେମାଟା ଫାଷ୍ଟ ଗୋରେ you certificate ପାଇଛି, ତାମାନେ ଏଇଟା ଗୋଟେ ଭାରି neat and clean cinema and ଅଡ଼ିଏନ୍ସଙ୍କ ପାଇଁ କିଛି ଡିଫିକଲ୍ଟ ନାହିଁ। ସେନ୍ସର ଏତେ ଖୁସିରେ you certificate ଦେଇଛି।
ଦେଖନ୍ତୁ, ଆଜି ମାନେ ଆଜି କହିବାକୁ ଗଲେ ଡବଲ ଡୋଜ୍ର ଦିନ, କାରଣ ଆଜି ହେଉଛି ରଜ ମହୋତ୍ସବ ଷ୍ଟାର୍ଟ ହେଉଛି ଏବଂ ତା ସହିତ ଗୋଟେ ଏତେ ସୁନ୍ଦର ପିକ୍ଚର କଟକରେ ତାର ପ୍ରଥମ ପ୍ରିମିୟର ହେଇଯାଇଛି ଏବଂ ମୁଁ ଖବର ପାଇଲି ବହୁତ ମାନେ ଲୋକ ପସନ୍ଦ କରିଛନ୍ତି। ଗୋଟେ ପ୍ରଥମ ଥର ପାଇଁ ଗୋଟେ ଡିଫରେଣ୍ଟ ଷ୍ଟୋରି ଏବଂ ଗୋଟେ ମାନେ ଗୋଟେ ଏଣ୍ଟାୟାର ପରିବାର ବସି ତାକୁ ଯେମିତି ଦେଖିପାରିବେ ଫିଲ୍ମ, ସେଇ ଟାଇପ୍ର ମାନେ ଗୋଟେ ଫିଲ୍ମ ତିଆରି ହେଇଛି। ତ I am very excited. ଏଇଟା ସେକେଣ୍ଡ ପ୍ରିମିୟରରେ ମୁଁ ବର୍ତ୍ତମାନ ଅଛି ଆଉ ଆପଣମାନେ ମୋତେ ଜଲ୍ଦି ଛାଡ଼ିଲେ ମୁଁ ଜଲ୍ଦି ଯିବି, ଶୋ ଷ୍ଟାର୍ଟ ହେବାକୁ ଯାଉଛି। ସୋ I think producer ଏବଂ ସମସ୍ତଙ୍କୁ, ସମସ୍ତେ ଆମର ମାନେ ଯେଉଁ କହନ୍ତି ଚିହ୍ନା ଜଣା ଲୋକ, ସମସ୍ତେ ସାଙ୍ଗସାଥି ଏବଂ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ବର୍ତ୍ତମାନ ଖରାଦିନ ପିକ୍ଚରଟି ରିଲିଜ୍ ହେଲା, ବର୍ତ୍ତମାନ ସେଟା ଗୋଟେ ଫିଲ୍ମ ପଳେଇଯାଇଛି, ଯେଉଁଟାକି ବର୍ତ୍ତମାନ ଆମେ ସିନେମା ଯେଉଁଟାକି 30ରୁ 40 ଲକ୍ଷ ଟପି ଯାଇଛି। ଆପଣ କ'ଣ କହିବେ?
ମୁଁ ବହୁତ ନର୍ଭସ୍ ଅଛି, ସିରିୟସଲି ଏକ୍ସାଇଟେଡ଼ ଅଛି, ତାଠୁ ଅଧିକ ନର୍ଭସ୍ ଅଛି। ମୁଁ ଚାହିଁବି ଯେତିକି କଷ୍ଟ ପରିଶ୍ରମ କରିକି ଅକ୍ଷୟ ପରିଜା ପ୍ରଡକ୍ସନ୍ସ ଆଣ୍ଡ ପ୍ରକାଶ ଫିଲ୍ମସ୍ ଏତେ ସୁନ୍ଦର ଗୋଟେ ଫିଲ୍ମ ଆପଣମାନଙ୍କୁ ରଜରେ ଗିଫ୍ଟ କରିଛନ୍ତି ଆଣ୍ଡ ବସନ୍ତ ଏତେ ବ୍ୟୁଟିଫୁଲି ଡିରେକ୍ଟ କରିଛନ୍ତି। ଆଣ୍ଡ ଆମେ ସବୁ ଷ୍ଟାରକାଷ୍ଟ, ଆମ ବ୍ୟୁଟି, ଆମ ମୋଟୁ, ଆମର କ୍ୟୁଟୁ ଛୁଇଁବାକୁ ମୋତେ ଇଚ୍ଛା ହେଉନି। ଆମେ ଏତେ ସୁନ୍ଦର ଆର୍ଟିଷ୍ଟ ଗୋଟେ ପାଇଛନ୍ତି, ବଢ଼ିଆ ଆକ୍ଟିଂ। ତ ଆମେ ବହୁତ କଷ୍ଟ କରିକି ଫିଲ୍ମଟି କରିଛୁ, ତ ସେଥିପାଇଁ ଏକ୍ସାଇଟେଡ଼ ଅଛି। Let's Hope କ'ଣ ହେଉଛି। ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ ରଜରେ ଫୋର୍ ଇଡ଼ିୟଟ୍ସ। ସେ ହେଉଛି ଲୋକଙ୍କର ବହୁତ ବହୁତ ଭଲ ପାଇବା ଆଣ୍ଡ ସବୁ ଫିଲ୍ମ ଦେଖନ୍ତୁ। ସବୁ ଫିଲ୍ମକୁ ମୋର ବେଷ୍ଟ ୱିଶେସ୍, ମୋ ଫିଲ୍ମକୁ ବେଷ୍ଟ ୱିଶେସ୍। ସମସ୍ତଙ୍କ ଭଲ ପାଇବା ମିଳୁ, ସବୁ ଫିଲ୍ମ ଚାଲୁ। ଆଣ୍ଡ ଟିକେ ରିକ୍ୱେଷ୍ଟ କରିବି, 3 ଦିନ ଅଛି ତ ଆପଣ 3 ଦିନ ତିନିଟା ନୂଆ ନୂଆ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ ରଜ।
ସଲମାନ ବି ଯେଉଁ ଫିଲ୍ମ କରୁଛନ୍ତି, ବାବୁ ଭାଇ ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ କିଛି ଜଣ ଯେଉଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ଅଛନ୍ତି, ଷ୍ଟାର୍ସ ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରେ ବାବୁ ଭାଇ ବି ଜଣେ। ତାଙ୍କ ଫିଲ୍ମ ବି ମୁଁ ପକ୍କା ଦେଖିବାକୁ ଯିବି। ମୋତେ ତାଙ୍କ ସବୁ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ତା ବାଦ ଆଜି ତାଙ୍କ ସହିତ ଆମର ଫୋର୍ ଇଡ଼ିୟଟ୍ସ ଫିଲ୍ମ ରିଲିଜ୍ ହେଇଛି, ଯେଉଁଥିରେ କି ସବ୍ୟ ଭାଇ ବି ଅଛନ୍ତି। ସବ୍ୟ ଭାଇ ମୋତେ ବହୁତ ହି ଭଲ ଲାଗନ୍ତି। ତାଙ୍କର ବି ଫିଲ୍ମ, ତାଙ୍କ ସହିତ ଆମକୁ କାମ କରିବାର ସୁଯୋଗ ବି ମିଳିଛି। ଆମେ ବି ସାଙ୍ଗ ହେଇକି କାମ କରୁଛୁ। ଏଥିରେ ଏଲିନା ଅଛନ୍ତି, ପପୁ ଭାଇ ବି ଥିଲେ, ଯେଉଁଟାକି ପପୁ ଭାଇଙ୍କ ଦେହ ତ ଖରାପ ପାଇଁ ତାଙ୍କୁ ରିପ୍ଲେସ୍ କରିବାକୁ ପଡ଼ିଲା। ଚିତ୍ତ ସାର୍ ଅଛନ୍ତି, ଆକାଶ ଭାଇ ଅଛନ୍ତି, କୁନା ସାର୍ ଅଛନ୍ତି, ମୋର ଅପୋଜିଟ୍ ବାକି ସବୁ ଝିଅମାନେ ବି ଅଛନ୍ତି, ଚାନ୍ଦିନୀ କୁହନ୍ତୁ, ପୁନମ କୁହନ୍ତୁ, ଆଉ ବାହାରୁ ଜଣେ ଆସିଛନ୍ତି ବଢ଼ିଆ ଗୋଟେ ଆଇଟମ୍ ସଙ୍ଗ କରିବା ପାଇଁ, ଶ୍ୱେତା, ସେ ବି ଅଛନ୍ତି। ମାନେ ଏଥିରେ ହିରୋଇନ୍ 6-7 ଜଣ ଖଣ୍ଡେ ଅଛନ୍ତି, ହିରୋ 4-5 ଜଣ ଖଣ୍ଡେ ଅଛନ୍ତି, ଆଉ ଭିଲେନ୍ ବି 6-7 ଜଣ ଖଣ୍ଡେ ଅଛନ୍ତି। ମାନେ ଏଥିରେ ଭରି ହେଇକି ମଲ୍ଟି ଷ୍ଟାର କାଷ୍ଟ ଏଥିରେ ପୁରା ଅଛନ୍ତି ଏ ଫିଲ୍ମରେ। ଆଉ ରଜରେ ଯେଉଁ ଜିନିଷଟା ଦରକାର, ଗୋଟେ ଏନ୍ଜୟମେଣ୍ଟ ନିହାତି ଦରକାର, ଏଇ ଫୋର୍ ଇଡ଼ିୟଟ୍ସ ଫିଲ୍ମରେ ଡେଫିନେଟଲି ଅଛି। ଆଉ ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଫୋର୍ ଇଡ଼ିୟଟ୍ସ ଫିଲ୍ମ ଦେଖିବାକୁ ଆସନ୍ତୁ। ଆଉ ଗୋଟେ କଥା, ଯେଉଁଟାକି ପପୁ ଭାଇଙ୍କ ସହିତ ମୋର ଗୀତଟା ହେଇଥିଲା, ସେଟା ତ ଏବେ ମାନେ ଫିଲ୍ମ ଭିତରେ ନାହିଁ, ବଟ୍ ଫିଲ୍ମ ପରେ ଆମକୁ ନିଶ୍ଚୟ ଆମ ସେ ଗୀତଟା ବାଜିବ। ଆଉ ଲୋକମାନେ ୟୁଟ୍ୟୁବରେ ତାକୁ ଦେଖି ବି ସାରିବେଣି, ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ଦେଇ ସାରିଲାଣି ସେ ଗୀତ। 2-3 ଘଣ୍ଟା ଭିତରେ ବି ବହୁତ ସାରା, ବହୁତ ହଜାର, କେତେ ହଜାର ଲାଇକ୍ ମିଳିଗଲା। ଏବେ ତ ଦେଖିବାକୁ ଗଲେ ମୁଁ ତ ଦେଖୁଛି, ସର୍ଚ୍ଚ କରୁଛି, କେତେ ଶହ ହଜାର ହେଇଗଲାଣି। ମାନେ ମୁଁ ଏଇଠୁ ଭାବିପାରୁଛି ଆପଣମାନେ କେତେ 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 ଭଲ ପାଇବା ଦେଉଛନ୍ତି ପପୁ ଭାଇଙ୍କ ପାଇଁ। ସୋ ଖାଲି ଏତିକି ଆପଣମାନଙ୍କୁ ପ୍ରେ କରିବି, ପପୁ ଭାଇଙ୍କ ପାଇଁ ଆପଣ ଥରେ ସମସ୍ତେ ଥରେ ଥରେ ଡାକନ୍ତୁ, ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ତାକି ନେକ୍ସଟ ଗୋଟେ ବଡ଼ ପୂଜାରେ ଆମେ ପପୁ ଭାଇଙ୍କ ସହିତ ବି କାମ କରିବାର ସୁଯୋଗ ମିଳୁ, ଆପଣମାନେ ପପୁ ଭାଇଙ୍କୁ ପରଦାରେ ଦେଖିବାର ସୁଯୋଗ ମିଳୁ।
ନମସ୍କାର, ମୋ ନାଁ ସୋନିଆ। ଆଜି ମୁଁ ବହୁତ ଏକ୍ସାଇଟେଡ଼ because ମୁଁ ଫୋର୍ ଇଡ଼ିୟଟ୍ସ ଆମର ଯେଉଁ ମୁଭି ଆଜି ରିଲିଜ୍ ହେଇଛି, ସେଥିରେ ମୁଁ ଗୋଟେ କ୍ୟାମିଓ ଅପିୟରେନ୍ସ କରିଛି, ଗୋଟେ ଗେଷ୍ଟ ଅପିୟରେନ୍ସ କରିଛି। I am very excited. ମୋତେ ବହୁତ ଭଲ ଲାଗିଲା ମୁଭିଟା। ଆଉ ସଭ୍ୟ ବହୁତ, ସଭ୍ୟ, ଏଲିନା, ସମସ୍ତେ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଏ ମୁଭିରେ। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ ଆଉ ସମସ୍ତଙ୍କୁ ରଜର ବହୁତ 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 ଶୁଭକାମନା। ଆଣ୍ଡ ଏ ଫିଲ୍ମଟା ନିଶ୍ଚୟ ବହୁତ ବହୁତ ବଡ଼ ହିଟ୍ ହେବ, I am sure. ମୁଁ ଆଉ ଥରେ ଯିବି। ମୁଁ ସମସ୍ତଙ୍କୁ ରଜ ପାଇଁ ମୋର ଶୁଭକାମନା ଦେବାକୁ ଚାହୁଁଛି। ଆଉ ଏଇ ରଜରେ ଅକ୍ଷୟ ପରିଜା ପ୍ରଡକ୍ସନ୍ସ ଆଉ ଜି ସାର୍ଥକ ଆପଣଙ୍କ ପାଇଁ ଏତେ ଭଲ ଗୋଟେ ଗିଫ୍ଟ ନେଇକି ଆସିଛନ୍ତି। ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ଦେଖନ୍ତୁ, ସମସ୍ତେ ରଜକୁ ଖୁବ୍ ଏନ୍ଜୟ
ଏଇଟା ତ ପ୍ରିମିୟର ଶୋ, ଡେଫିନେଟଲି ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଗହଳି, ଫ୍ୟାନ୍ସ ମାନଙ୍କର ଭିଡ଼, ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ଫୋର୍ ଇଡ଼ିୟଟ୍ ବିଷୟରେ ଏତିକି କହିବାକୁ ଚାହିଁବି ଯେ multi star cast movie, three ଇଡ଼ିୟଟ୍ଟା ବହୁତ ବଢ଼ିଆ ହେଇଥିଲା। ଏଇଟା 3 + 1 4 Idiots। ତ ଆପଣମାନେ ଭାବୁଥିବେ ଏଣ୍ଟରଟେନମେଣ୍ଟର ବି ସେତିକି ଡୋଜ୍ଟା ଆହୁରି ବଢ଼ି ଯାଇଥିବ। ଆଣ୍ଡ ରଜ ପାଇଁ ଏଇଟା ରିଲିଜ୍ ହେଇଛି, 2-2 ଚାରିଟା ଫିଲ୍ମ ରିଲିଜ୍ ହେଇଛି। ଆଣ୍ଡ ଆମ ଫିଲ୍ମର ସ୍ପେଶାଲିଟି, ଆମର ମଲ୍ଟି ଷ୍ଟାର କାଷ୍ଟ, ଆପଣ ସବୁ ପ୍ରକାର ଫ୍ଲେଭର ଏଇଠି ପାଇବେ। ଏଠି ଡ୍ରାମା ପାଇବେ, ଏଠି ଇମୋସନ୍ ପାଇବେ, ଏଠି ସସ୍ପେନ୍ସ ପାଇବେ ଆଣ୍ଡ ଏଣ୍ଟରଟେନମେଣ୍ଟ, ସେଇଟା ତ ପୁରା ମେନ୍ ଫ୍ୟାକ୍ଟର, ଯେଉଁଟାକି ଆପଣ ଫିଲ୍ମରେ ଥ୍ରୁ ଆଉଟ୍ ପାଇବେ। So it's a request to all my fans and whoever watching me here କି ପ୍ଲିଜ୍ ପ୍ଲିଜ୍ ଆସିକିନା ରଜକୁ, ରଜରେ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍, ନିଜ ବୟଫ୍ରେଣ୍ଡ ବି ଚଳିବ, ଆସିକି ଆମ ଫିଲ୍ମ ଫୋର୍।
ମାଂସ ମାଛ ଭାତ ନୁହଁ, ଏଇଟା ସମ୍ପୂର୍ଣ୍ଣ ଥାଳି। ଭାତ ଅଛି, ମାଂସ ଅଛି, ମାଛ ଅଛି ଆଉ ରଜ ପିଠା ବି ଅଛି।